ଦେଢ଼ ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଗଞ୍ଜାମ ଗସ୍ତରେ ଆସୁଛନ୍ତି, ନିହାତି ଭାବରେ ଗଞ୍ଜାମବାସୀ ନିହାତି ଉତ୍ସାହିତ ଅଛନ୍ତି। କାହିଁକିନା କେବଳ ବିଜେଡ଼ି ଶିବିର ନୁହଁ, ଗଞ୍ଜାମବାସୀ ଉତ୍ସାହିତ ଅଛନ୍ତି, କାହିଁକିନା ସେମାନେ ହାତ ପାହାନ୍ତରେ ଏବେ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଯେଉଁ ପାଇବେ, ତେଣୁକରି ସେକୁ ନେଇକରି ବହୁତ ସେମାନେ ଉତ୍ସାହିତ ଅଛନ୍ତି। ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ମା ତାରାତାରିଣୀଙ୍କ ପୀଠରେ ଅଛି। ଆମେ ଦେଖିବେ, ମୁଁ ଆପଣଙ୍କୁ ସିଧାସଳଖ ଆମ ଦର୍ଶକମାନଙ୍କୁ ଦେଖେଇବି ମା ତାରାତାରିଣୀଙ୍କ ଆଦିଶକ୍ତି ପୀଠ, ଗଞ୍ଜାମ ଜିଲ୍ଲାର ଆଦିଶକ୍ତି ପୀଠ, ଯିଏକି ମା ତାରାତାରିଣୀଙ୍କର ପୁରା ମନ୍ଦିର ପୁରା ସୁସଜ୍ଜିତ ହେଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ଼ ଓହ୍ଲାଇଲା ପରେ ଏଇ ଜାଗାକୁ ଆସି ପହଞ୍ଚିବେ, ମାଆଙ୍କୁ ଦର୍ଶନ କରିବେ ଏବଂ ମାଆଙ୍କର କୃପା ଲାଭ କଲା ପରେ ସେ ପୁଣି ଥରେ ଯିବେ ସେଇ ଯେଉଁ ସଭାସ୍ଥଳୀକୁ ଯିବେ, ସେଠାରେ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଦେବେ। ତାପରେ ସେଠି ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତା ପରବର୍ତ୍ତୀ ସମୟରେ ହିଞ୍ଜିଳିକାଟୁ ଯିବେ। ହିଞ୍ଜିଳିକାଟୁ ପାଖାପାଖି 2200 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନଠୁ ଆରମ୍ଭ କରି ଶିଳାନ୍ୟାସଠୁ ଆରମ୍ଭ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ତା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ରହିଛି ଗଞ୍ଜାମ ଦର୍ଶନ ଏକ ବସ୍ ରହିଛି, ସେ ଗଞ୍ଜାମ ଦର୍ଶନ ବସ୍ର ଶୁଭ ଉଦ୍ଘାଟନ କରିବେ ଏବଂ ସ୍ମାର୍ଟ କ୍ଲାସ୍, ଯେଉଁ ସ୍ମାର୍ଟ କ୍ଲାସ୍କୁ ନେଇକି ପିଲାମାନଙ୍କର ଭବିଷ୍ୟତ ଗଢ଼ା ହେଉଛି, ସେଇ ସ୍ମାର୍ଟ କ୍ଲାସ୍ର ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଏଇଠି ପୂଜକମାନେ ଅଛନ୍ତି, ମା ତାରାତାରିଣୀଙ୍କ ପୀଠର ପୂଜକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେମାନେ କେତେ ଉତ୍ସାହିତ ଅଛନ୍ତି। ଯେହେତୁ ମୁଁ ଯେମିତି କହୁଥିଲି, ଗଞ୍ଜାମବାସୀ ବେଶ ଉତ୍ସାହିତ ଅଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଇ ତାଙ୍କ ମୁହଁରୁ ଟିକେ କଥା ଶୁଣିବେ। ତା ସହିତ ଯେଉଁ ହେଲ୍ଥ କାର୍ଡ଼ ଯେଉଁ ସେ ଯୋଜନା ସେମାନେ ନିଜକୁ ସହଭାଗୀ କରିବେ। ତେଣୁ ନିହାତି ଭାବରେ ଆମେ ଆଲୋଚନା କରିବା ଆମ ସହିତ ଯିଏକି ଏଇଠିକୁ ପୂଜକମାନେ ଅଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି? ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଇ ଜାଗାକୁ ପହଞ୍ଚିବେ, ମାଆଙ୍କର ଦର୍ଶନ କରିବେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମା ତାରାତାରିଣୀଙ୍କ ମନ୍ଦିର କାରୁକାର୍ଯ୍ୟମୂଳକ କାମକୁ ହାତକୁ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପ ଯେଉଁ ପ୍ରତିଷ୍ଠା ବ୍ୟବଧାନ କରିଛନ୍ତି, ଆମେ ସମସ୍ତେ ସେବାୟତ, ସମସ୍ତ ନୀତିକାନ୍ତିର ସେବାୟତମାନେ ସମସ୍ତେ ଆମେ ସ୍ୱାଗତ ଅପେକ୍ଷାରେ ବର୍ତ୍ତମାନ ଅପେକ୍ଷା ଅଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତ ସେବାୟତ ମା ତାରାତାରିଣୀଙ୍କ ମନ୍ଦିର ତରଫରୁ ଆଶୁ ଆରୋଗ୍ୟ କାମନା କରୁଛୁ, ସେ କି ଦୀର୍ଘାୟୁ ହୁଅନ୍ତୁ ଏବଂ ପ୍ରତ୍ୟେକ ବର୍ଷ ଭଗବତୀଙ୍କର ମୂଳ କାର୍ଯ୍ୟ ଚାଲିଥାଉ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପ୍ରଚେଷ୍ଟା ଚଲିଥାନ୍ତୁ। ଆମେ ସମସ୍ତ ନୀତିକାନ୍ତିର ବାଡ଼ା ଗ୍ରାହୀମାନେ ସମସ୍ତେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ।
ଏବଂ ଗୋଟେ କଥା ହେଉଛି, ମାଆଙ୍କ ଯେତେବେଳେ ମାଆଙ୍କ ପାଖରେ ପହଞ୍ଚିବେ, ଆପଣ ବି ମାଆଙ୍କର ଦର୍ଶନ କରିବା ସହିତ ଏଇ ଯେଉଁ ଏଇଠି ଡେଭଲପମେଣ୍ଟ କାର୍ଯ୍ୟର ମଧ୍ୟ ତଦାରଖ କରିବାକୁ ସେଇ ନେଇକରି ଆପଣ ଦେଖିବେ କି ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବୁଲେଇବାର କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଭଗବତୀ ମା ତାରାତାରିଣୀ ହେଉଛନ୍ତି ସ୍ୱୟଂ ଇଷ୍ଟଦେବୀ, ମା ମୁଖ୍ୟମନ୍ତ୍ରୀଙ୍କର ଇଷ୍ଟଦେବୀ। ଯେହେତୁ ସେ ତାଙ୍କର ଇଷ୍ଟଦେବୀକୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ତା ଫଳରେ ବି ବିଭିନ୍ନ ପ୍ରକାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ଓଡ଼ିଶା ସରକାରଙ୍କ ଦ୍ୱାରା, ତାର ତଦାରଖ କରିବେ ଏବଂ ମନ୍ଦିର ବେଢ଼ାର ପରିକ୍ରମା କରିବେ ଏବଂ ଅଖଣ୍ଡ ଦୀପ ସ୍ଥାପନ ଦର୍ଶନ କରିବା ସହ ଯାତ୍ରୀମାନଙ୍କର ପାଇଁ ଯେଉଁ ବସ୍ ବ୍ୟବସ୍ଥା ମଧ୍ୟ ହେଇଛି, କାଲିଠୁ ଭକ୍ତମାନେ ଯାତ୍ରୀ ବସ୍ରେ ଆସି ମାଆଙ୍କୁ ଦର୍ଶନ କରିବା, ତାର ବି ଉଦ୍ଘାଟନର ସମୟ ଅଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମନ୍ଦିର ଟ୍ରଷ୍ଟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଏବଂ ସମସ୍ତେ ସେବାୟତ ଆଉ ଜିଲ୍ଲା ପ୍ରଶାସନ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ, ତାଙ୍କର ମା ତାରାତାରିଣୀଙ୍କୁ ଦର୍ଶନ କରିବେ ଏବଂ ସମସ୍ତ ଯେଉଁ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଋଷିକୁଲ୍ୟା ନଦୀରୁ ଗୋଟେ ବ୍ରିଜ୍ ଆରମ୍ଭ ହେଇଛି ସମସ୍ତ ଯାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ। ଆମେ ସମସ୍ତ ଅଞ୍ଚଳବାସୀ ସମସ୍ତେ ଆମେ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆଶୁ ଆରୋଗ୍ୟ କାମନା କରୁଛୁ। ସମସ୍ତେ ମିଶି ସମସ୍ତ ନୀତିକାନ୍ତିର ସେବାୟତମାନେ ଉପସ୍ଥିତ ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିତ ଅଛୁ।
ନିହାତି ଭାବରେ ଅପେକ୍ଷା କରିଛନ୍ତି ଏବଂ ଦେଖିବେ ଏଠାରେ ପୁରା ସଜାଯାଇଛି, ମନ୍ଦିରକୁ ସଜାଯାଇଛି ଆଜ୍ଞା।
ତେବେ ଦେବହରି, ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ସିଧାସଳଖ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ଦେଉଛନ୍ତି ଏବଂ ମନ୍ଦିର ପରିସର ମଧ୍ୟ ଗୋଟିଏ ପଟେ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ଏବଂ ବିଶେଷ ଭାବରେ ଦେବହରି, ଆପଣ କେତେ ଖୁସିର ମାହୋଲ ସେଠି ଦେଖୁଛନ୍ତି? କାରଣ ଯେଉଁ ସମସ୍ୟା ସେମାନେ ପୂର୍ବରୁ ଦେଖିଥିଲେ ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଇଏ ଗୋଟିଏ ବଡ଼ ପରିବର୍ତ୍ତନ ଆମେ କହୁଛନ୍ତି। ଅନେକ ଗୁଡ଼ିଏ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନ କରିସାରିଲାଣି, କରାଗଲାଣି ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ କରିସାରିଛନ୍ତି। କିନ୍ତୁ ଆଜି ଯେତେବେଳେ ଗଞ୍ଜାମ ଜିଲ୍ଲାର ପାଳି ରହିଛି, ହିତାଧିକାରୀମାନଙ୍କ ମୁହଁରେ ଏ ଖୁସିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଖୁସିର କଥା କହିଲେ ନ ସରେ, କାହିଁକିନା ଗଞ୍ଜାମବାସୀ ଅପେକ୍ଷା କରିଥିଲେ ଯେ ସ୍ମାର୍ଟ କାର୍ଡ଼ ତାଙ୍କୁ କେତେ ମିଳିବ, କେବେ ମିଳିବ। କାହିଁକିନା ଯେଭଳି ଭାବରେ ଯୋଜନା କରାଯାଇଛି, କେବଳ ଯେ ରାଜ୍ୟ ସରକାର କେବଳ ସ୍ୱାସ୍ଥ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇନାହାନ୍ତି, ଶିକ୍ଷା ଏବଂ ଗମନାଗମନଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମୋ ଓଡ଼ିଶାବାସୀ କେମିତି ସୁରକ୍ଷିତ ରହିବେ, ସୁସ୍ଥ ରହିବେ ଏବଂ ସେମାନେ କେମିତି ସାମାଜିକ ମୁଖ୍ୟ ସ୍ରୋତରେ ଯେମିତି ନିଜକୁ ସାମିଲ କରିପାରିବେ, ସେ ନେଇକି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି। ଏବଂ ସ୍ୱାସ୍ଥ୍ୟ ଯୋଜନା, ଯଦି ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କଥା କହିବି, ତାହେଲେ ନିହାତି ଭାବରେ ପରିବାର ବର୍ଗକୁ 5 ଲକ୍ଷ ଏବଂ ମହିଳାମାନେ ବିଶେଷ କରି।
ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ମିଳିବ ଏବଂ ସେଇ ପଇସାରେ ଯେଉଁ ମହିଳାମାନେ ଯେମିତି କହୁଥିଲେ ଯେ ସେମାନେ ଯେତେବେଳେ ସ୍ୱାସ୍ଥ୍ୟ ପରିବାର ଲୋକ କାହାର ଖରାପ ହୁଏ, ସେମାନେ ଧାର ଉଧାର କରନ୍ତି, ଘର ବିକନ୍ତି, ଜମିବାଡ଼ି ବନ୍ଧା ରଖନ୍ତି ଏବଂ ସୁନା ଗହଣା ବିକା ବିକି କରିକି ସେମାନେ ଯେଉଁ ସ୍ୱାସ୍ଥ୍ୟ ଦେଖାନ୍ତି, କିନ୍ତୁ ସେ ସୁଯୋଗ ଆଉ ରହିବ ନାହିଁ, କାହିଁକିନା ସେଇ ତାଠୁ ମୁକ୍ତି ଦେଇଛନ୍ତି ରାଜ୍ୟ ସରକାର। କେବଳ ସେଇ ଯେଉଁ ପଇସା ଯେତେବେଳେ ବଞ୍ଚିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପଇସା ବଞ୍ଚିବ, ସେମାନେ ନିଜର ପରିବାରର କେମିତି ଭରଣ ପୋଷଣ କରିପାରିବେ, ତା ସହିତ ପିଲାମାନଙ୍କର ଯେମିତି ପାଠପଢ଼ାରେ ସେଇ ପଇସା ସହାୟକ ହୋଇପାରିବ, ସେ ନେଇକି ମଧ୍ୟ ସେମାନେ ଯାହା ଉତ୍ସାହ ପ୍ରକାଶ କରୁଛନ୍ତି। ଏବଂ ଗୋଟେ ପ୍ରକାର ରହିଛି ଯେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲା ପରେ ନିହାତି ଭାବରେ ଗଞ୍ଜାମବାସୀ ନିହାତି ଭାବରେ ଉତ୍ସାହିତ ଅଛନ୍ତି ଏବଂ ସେଇ ସମୟକୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କ ପାଖରେ ପହଞ୍ଚିବ ସ୍ୱାସ୍ଥ୍ୟ କାର୍ଡ଼, ଏବଂ ସମସ୍ତେ ମଧ୍ୟ ଉତ୍ସାହିତ ସହିତ ଏଠାକୁ ଆସୁଛନ୍ତି। ଏବଂ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ଯେମିତି ରହିଛି ଗାଇଡ଼ଲାଇନ୍ ରହିଛି, କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେ କୋଭିଡ଼ ଗାଇଡ଼ଲାଇନ୍କୁ ଅନୁସରଣ କରିକି ସେମାନେ ଏଠାକୁ ଆସିବେ। ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଭାରେ ଯାହା ରହିଛି କାର୍ଯ୍ୟକ୍ରମ, ସେଠି ସ୍ୱାସ୍ଥ୍ୟ କାର୍ଡ଼କୁ ଗ୍ରହଣ କରିବେ। ତା ସହିତ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅତି ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ ରହିଛି ହିଞ୍ଜିଳିକାଟରେ ମଧ୍ୟ ରହିଛି, ହିଞ୍ଜିଳିକାଟରେ ସ୍ମାର୍ଟ କ୍ଲାସ୍ ରହିଛି। ବୃନ୍ଦାବନ ହାଇସ୍କୁଲ ସ୍ମାର୍ଟ କ୍ଲାସ୍କୁ ମଧ୍ୟ ବୁଲିବେ। ସ୍ମାର୍ଟ କ୍ଲାସ୍ ରୁମ୍ ବୁଲିବା ସହିତ ସେଠାର ଇ ଲାଇବ୍ରେରୀ, ଯେଉଁ ସୁଲଭ ଶୌଚାଳୟ, ଯେଉଁଭଳି ଭାବରେ ଶୌଚାଳୟର ବ୍ୟବସ୍ଥା କରାଯାଇଛି, ତାପରେ ଆପଣଙ୍କର ପାଠାଗାରଠୁ ଇ ଲାଇବ୍ରେରୀ ଯେମିତି ଆପଣ କଥା।
ନିଶ୍ଚିତ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ପ୍ରକଳ୍ପ କଥା କୁହନ୍ତୁ, ଗମନାଗମନ, ଏ ସବୁଥିରେ କିଭଳି ଅଧିକରୁ ଅଧିକ ପରିବର୍ତ୍ତନ ହୋଇପାରିବ।